ନର୍ସ ପଦବୀ ପୂରଣ ପାଇଁ ଫିଟିଲା ବାଟ। ନିଯୁକ୍ତି ପ୍ରକ୍ରିୟା ଉପରେ ଲାଗିଥିବା ଅଙ୍କୁଶ ହଟିଛି। ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି ହାଇକୋର୍ଟ। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ନିର୍ଦ୍ଦିଷ୍ଟ ପଦବୀ ସଂରକ୍ଷିତ ରଖାଯିବ। ଅନ୍ୟ ପଦବୀଗୁଡ଼ିକରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ମୂଳ ମାମଲାର ଫଳାଫଳ ଉପରେ ଆବେଦନକାରୀଙ୍କ ପାଇଁ ସଂରକ୍ଷିତ ପଦବୀର ଭବିଷ୍ୟତ ନିର୍ଭର କରିବ ବୋଲି ହାଇକୋର୍ଟ କହିଛନ୍ତି। ଏ ପ୍ରକ୍ରିୟା ଆରମ୍ଭ ହେଲେ ମୋଟ 7483ଟି ନର୍ସ ପଦବୀ ପୂରଣ ହେବ। 30ଟି ଜିଲ୍ଲା ଓ 3ଟି ମେଡିକାଲ କଲେଜରେ ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। କୋଭିଡ ସମୟରେ ନିଯୁକ୍ତି ପାଇଥିବା କିଛି ପାରାମେଡିକାଲ ଷ୍ଟାଫ୍କୁ ଉପେକ୍ଷା କରାଯାଇ ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୋଭିଡ ସମୟରେ ସେମାନେ କାମ କରୁଥିବାରୁ ନୂଆ ନିଯୁକ୍ତିରେ ସେମାନଙ୍କୁ ଅଗ୍ରାଧିକାର ମିଳୁ ବୋଲି ଆବେଦନରେ ଦର୍ଶାଇଥିଲେ ଆବେଦନକାରୀ। ଗତ ମେ ମାସ 1 ତାରିଖରେ ନୂଆ ନିଯୁକ୍ତି ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ନର୍ସ ପଦବୀ ପୂରଣ ପାଇଁ ଫିଟିଛି ବାଟ। ନିଯୁକ୍ତି ପ୍ରକ୍ରିୟା ଉପରେ ଲାଗିଥିବା ଅଙ୍କୁଶ ବର୍ତ୍ତମାନ ହଟିଛି। ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ ଆଣିଛନ୍ତି ହାଇକୋର୍ଟ। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ନିର୍ଦ୍ଦିଷ୍ଟ ପଦବୀ ସଂରକ୍ଷିତ ରଖାଯିବ। ଅନ୍ୟ ପଦବୀଗୁଡ଼ିକରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ମୂଳ ମାମଲାର ଫଳାଫଳ ଉପରେ ଆବେଦନକାରୀଙ୍କ ପାଇଁ ସଂରକ୍ଷିତ ପଦବୀର ଭବିଷ୍ୟତ ନିର୍ଭର କରିବ ବୋଲି କହିଛନ୍ତି ହାଇକୋର୍ଟ। ଏ ପ୍ରକ୍ରିୟା ଆରମ୍ଭ ହେଲେ ମୋଟ 7483ଟି ନର୍ସ ପଦବୀ ପୂରଣ ହେବ। 30ଟି ଜିଲ୍ଲା ଏବଂ 3ଟି ମେଡିକାଲ କଲେଜରେ ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। କୋଭିଡ ସମୟରେ ନିଯୁକ୍ତି ପାଇଥିବା କିଛି ପାରାମେଡିକାଲ ଷ୍ଟାଫ୍କୁ ଉପେକ୍ଷା କରାଯାଇ ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଫାଙ୍କା ପଡ଼ିଥିବା ପ୍ରାୟ 7500 ପଦବୀ ଲାଗି ଯେଉଁ ପ୍ରକାର ଅନ୍ତରୀଣ ରହିତାଦେଶ ଆଗରୁ ରହିଥିଲା ବା ଗୋଟେ ଅଙ୍କୁଶ ଜାରି ହୋଇଥିଲା, ତାହା ଆଜି ହଟିଛି ଏବଂ ନିଯୁକ୍ତି ପ୍ରକ୍ରିୟା ପାଇଁ ବର୍ତ୍ତମାନ ପୁଣି ଥରେ ବାଟ ଫିଟିଛି। ଯେଉଁମାନେ ଆବେଦନକାରୀ ଆସିଥିଲେ ତାଙ୍କର କ'ଣ ରହିଥିଲା ପ୍ରେୟାର ଏବଂ ତା ସଂକ୍ରାନ୍ତରେ କୋର୍ଟ ଆଜି କ'ଣ କହିଛନ୍ତି, ଆମକୁ ଅଧିକ ସୂଚନା ଦେବେ। ଆମ ସହିତ ରହିଛନ୍ତି ଆବେଦନକାରୀଙ୍କର ଓକିଲ ସତ୍ୟବ୍ରତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ ଥିଲା ଆପଣଙ୍କର ମୂଳ ପ୍ରେୟାର?
ଆମର ମୂଳ ପ୍ରେୟାର ଥିଲା, ଆମେ ହେଉଛୁ ନର୍ସିଂ ଅଫିସରଙ୍କ ତରଫରୁ ଆମେ ଆବେଦନ କରିଥିଲୁ, ଯାହା ମାନ୍ୟବର କୋର୍ଟଙ୍କର ଅନ୍ତରୀଣ ନିର୍ଦ୍ଦେଶ ଅନୁସାରେ ଏହା ପୁରା ଷ୍ଟଲ୍ଡ ହେଇଯାଇଥିଲା ଦୀର୍ଘ ଦିନ ଧରି, ଯାହାକି ରାଜ୍ୟ ସରକାରଙ୍କର 30 ଜିଲ୍ଲା ଏବଂ 13 ମେଡ଼ିକାଲ କଲେଜ ଏବଂ ବିଭିନ୍ନ ପ୍ରକାର CSC ଓ PSରେ ନର୍ସିଂ ଅଫିସରଙ୍କର ଆପଏଣ୍ଟମେଣ୍ଟ ହେଇପାରୁନଥିଲା। ଯଦିଓ 19 ମାର୍ଚ୍ଚ 2023ରୁ ତାଙ୍କର ପରୀକ୍ଷା ସରିଲାଣି, କିନ୍ତୁ ରେଜଲ୍ଟ ମଧ୍ୟ ବାହାରି ପାରୁନଥିଲା ଏଇ କଥାଟାକୁ ମିସ୍ଇଣ୍ଟରପ୍ରିଟ କରି। ତ ଆମେ ରାଜ୍ୟ ସରକାରଙ୍କ ପାଖରେ ଏ କଥାର ବିଭିନ୍ନ ସମୟରେ କହିଲା ପରେ ମଧ୍ୟ ହେଇପାରୁନଥିଲା। ତେଣୁ କୋର୍ଟରେ ଆମେ ଇଣ୍ଟରଭେନର ହେଇକରି ଏ କଥା ଜଣାଇବାକୁ ଚାହିଁଲୁ ଯେ ଯେଉଁମାନେ ଆସିଛନ୍ତି ସେମାନେ ହେଉଛନ୍ତି ଫାର୍ମାସିଷ୍ଟ କାଟେଗୋରୀ। ତିନିଟା କାଟେଗୋରୀ ଅଛି, ଗୋଟେ ଫାର୍ମାସିଷ୍ଟ, ଗୋଟେ ପାରାମେଡ଼ିକାଲ ଷ୍ଟାଫ୍ସ ଏବଂ ଗୋଟେ ହେଉଛନ୍ତି ନର୍ସିଂ ଅଫିସର। ତ ଫାର୍ମାସିଷ୍ଟ ମାନେ ଯେଉଁମାନେ ଆସିଥିଲେ ସେମାନଙ୍କର କହିବାର କଥା ଥିଲା ଯେ କୋଭିଡ଼ ପିରିୟଡ଼ରେ ଯେଉଁ ଯୋଦ୍ଧା ଥିଲେ ସେମାନଙ୍କୁ ବିଭିନ୍ନ ଆପଏଣ୍ଟମେଣ୍ଟରେ ଅଗ୍ରାଧିକାର ଦିଆଯାଉ। ଆମେ ସେଥିରେ କୌଣସି ବିରୋଧ ନଥିଲା, କିନ୍ତୁ ନର୍ସିଂ ଅଫିସରଙ୍କ ପାଇଁକା ଯେଉଁ ଆପଏଣ୍ଟମେଣ୍ଟ ବାହାରିଥିଲା 7483 ପୋଷ୍ଟର ବାହାରିଥିଲା, ଦୀର୍ଘ ମାର୍ଚ୍ଚ ମାସ ଠାରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି କଥା ଫାଇନାଲ ବିଚାର ହେଇପାରୁନଥିଲା, କାହିଁକିନା ହାଇକୋର୍ଟ ଅର୍ଡ଼ରକୁ ଇଣ୍ଟରପ୍ରିଟ କରିକି।
ତ ଆଜି ସେ ସଂକ୍ରାନ୍ତରେ କୋର୍ଟ କ'ଣ କହିଲେ? ଆମେ କହିବା ଯେ ବର୍ତ୍ତମାନ ବାଟ ଫିଟିଲା ବୋଲି।
ଏ କଥାରେ ସମ୍ପୂର୍ଣ୍ଣ ରୂପେ ବାଟ ଫିଟିଗଲା ଏବଂ ଯେଉଁମାନେ କୋର୍ଟକୁ ଆସିଥିଲେ ସେଇମାନଙ୍କ ପାଇଁ କିଛି ପୋଷ୍ଟ ରଖିକିରି ଅନ୍ୟମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ଥିଲା ଏ କଥାକୁ ସମ୍ପୂର୍ଣ୍ଣ ରୂପେ ବାଟ ଫିଟିଗଲା ଏବଂ ନର୍ସିଂ ଅଫିସର ଆପଏଣ୍ଟମେଣ୍ଟ କରିବା ପାଇଁ ଆଉ କୌଣସି ଅର୍ଡ଼ର ବାଧକତା ହେବ ନାହିଁ।
ସତ୍ୟବାବୁ, ଯେଉଁମାନେ ଆସିଥିଲେ କୋର୍ଟକୁ, ଯେଉଁମାନେ ଆବେଦନକାରୀ ଥିଲେ, ସେମାନେ ବୋଧହୁଏ କୋଭିଡ଼ ପିରିୟଡ଼ରେ ହିଁ ଗୋଟେ ଭଲ ସର୍ଭିସ୍ ଦେଇଥିଲେ, ତାଙ୍କର ମୂଳ ଜିନିଷ ସେଇଆ ହିଁ ଥିଲା। ସେମାନେ ସମସ୍ତେ ଟ୍ରେଣ୍ଡ ଏବଂ ସେମାନେ ହିଁ ଇଲିଜିବୁଲ୍ ଏସବୁ ପୋଷ୍ଟ ପାଇଁ ନା ନାଇଁ କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କନସିଡର କରିବ, ଏମିତି କିଛି ଥିଲା କି ବ୍ୟତିକ୍ରମ?
ଗୋଟେ ଗଭର୍ଣ୍ଣମେଣ୍ଟ କନସିଡର କରିବା ପାଇଁକା ରାଜ୍ୟ ସରକାର ନୁହେଁ, କେବଳ କେନ୍ଦ୍ର ସରକାରଙ୍କର ଥିଲେ କୋଭିଡ଼ ଯୋଦ୍ଧା ଯେଉଁମାନେ ଥିଲେ ସେମାନଙ୍କ କଥାକୁ ଟିକେ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରିବା ପାଇଁ ସେଇ ନୋଟିଫିକେସନ୍ ବଳରେ ଆସିଥିଲେ। ତେଣୁ ସେମାନଙ୍କର ଯେଉଁ ଯୋଗ୍ୟତା ଭିତ୍ତିରେ ଏବଂ ଏହି କଥାକୁ ପ୍ରାଧାନ୍ୟ ଦେଇକରି କରିବା ପାଇଁକା ସେମାନଙ୍କର ପ୍ରେୟାର ଥିଲା। ଆମେ ସେମାନଙ୍କର ବାଟ ଅବରୋଧ କରୁନାହୁଁ। ଆମେ ଚାହୁଁଛୁ ଯେଉଁମାନେ ନର୍ସିଂ ଅଫିସର ଏଲିଜିବୁଲ୍ ପରୀକ୍ଷା ଦେଇଛନ୍ତି, ମେରିଟ୍ ବେସିସ୍ରେ ସେମାନେ ହେବା ଉଚିତ। ତେଣୁ ସେ ପ୍ରକାର କଥାକୁ ଗ୍ରହଣ କରି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଜି ମଧ୍ୟ ନିଜେ ତାଙ୍କର ଜବାବ ସୱାଲ ରଖିଥିଲେ। ଉଭୟ ପକ୍ଷ ଶୁଣି ଆଜି ତାଙ୍କର ରାସ୍ତା ପରିଷ୍କାର କଲେ। ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁକା ଗ୍ରହଣ ରଖିଲା, ଫାଇନାଲ ଶୁଣାଣି ଯାଏ ଏବଂ ଅନ୍ୟାନ୍ୟ ଯେଉଁମାନେ ପୋଷ୍ଟ ଥିଲେ ସେ ବାଟକୁ କ୍ଲିୟର କରିଦେଲେ, ଆପଏଣ୍ଟମେଣ୍ଟ ଏବେ ହେଇପାରିବ।
ଆଜି କିନ୍ତୁ ଅର୍ଡ଼ରରେ ମଧ୍ୟ ଗୋଟେ ଏ ପ୍ରକାର ସେଣ୍ଟେନ୍ସ ବି କୁହାଯାଇଛି ଯେ ମାମଲାର ଚୂଡ଼ାନ୍ତ ରାୟ ଉପରେ ହିଁ ସବୁକିଛି ନିର୍ଭର କରିବ, ସେଇଟା କ'ଣ କୁହାଗଲା?
ଚୂଡ଼ାନ୍ତ ରାୟ ଯେଉଁମାନେ କହିଥିଲେ ଆମେ କୋଭିଡ଼ର ଯୋଦ୍ଧା ଥିଲୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍, ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ସେମାନେ ଅଗ୍ରାଧିକାର ପାଇପାରିବେ କି ନାହିଁ, ଏ କଥାଟା ଫାଇନାଲ୍ ଶୁଣାଣି ଯେତେବେଳେ ହେବ ସେଇଥିରେ ହିଁ ବିଚାର କରିକିରି ଫାଇନାଲ୍ ଯାହା ଜଜମେଣ୍ଟ ଦେବେ। ତେଣୁ ବର୍ତ୍ତମାନ ଅନ୍ତରୀଣ ନିର୍ଦ୍ଦେଶ ଅନୁସାରେ ଚାଲିଥିଲା, ଯାହା ପୁରା ଡେଡଲକ୍ କରିଦେଇଥିଲେ ମାର୍ଚ୍ଚ ମାସରୁ ଯେ କୌଣସି ପ୍ରକାର ରିକ୍ରୁଟମେଣ୍ଟ ପ୍ରୋସେସଟା ମଧ୍ୟ ଚାଲିପାରୁନଥିଲା ଯେତେବେଳେ ସେଥିରେ ଥିଲା। ତେଣୁ ସେ ପାର୍ଟଟା କ୍ଲିୟର ହେଇଗଲା। ଯାହା ଫାଇନାଲି ଶୁଣାଣି ହେବ ସେଥିରେ ଯଦି ସେମାନେ ପାଇବା ପାଇଁ ଅଗ୍ରାଧିକାର ଭିତରେ ମାନ୍ୟବର ହାଇକୋର୍ଟ ସେଥିରେ ନିର୍ଦ୍ଦେଶ ଦେବେ, ତେଣୁ ତାହା ହିଁ ଗ୍ରହଣ କରାଯିବ ଏବଂ ସର୍ବସମ୍ମାନ ଦିଆଯିବ।
ତ ସତ୍ୟବାବୁ, ଫାଇନାଲି କେତେ ପିଲା ବର୍ତ୍ତମାନ ବେନିଫିଟେଡ୍ ହେବେ, କେତେ ଜଣ ଏଥିରେ ଏଇ ଯେଉଁ ଇଣ୍ଟରଭିନ୍ କରିଥିଲେ ଏବଂ ଆମ ପାଖରେ ବି ଯାହା ତଥ୍ୟ ରହିଛି ପାଖାପାଖି 10,000ରୁ ଅଧିକ ପୋଷ୍ଟ ମଧ୍ୟ ବିଭିନ୍ନ କାଟାଗୋରୀରେ ଆସୁଥିଲା।
ଏ ବିଷୟରେ ନର୍ସିଂ ଅଫିସର ପ୍ରଥମ ଫେଜ୍ରେ ଯେଉଁ ବାହାରିଥିଲା ସେତେବେଳେ 7483, ପରବର୍ତ୍ତୀ ସମୟରେ 3600, ଏମିତି ଆପାତତଃ 11,000 କେତେ ପୋଷ୍ଟ ଖାଲି ଅଛି। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା, ସଦର ମହକୁମା, 13ଟା ମେଡ଼ିକାଲ କଲେଜ, ପ୍ରତ୍ୟେକ ଜାଗାରେ ସ୍ୱାସ୍ଥ୍ୟ ସେବା ବଡ଼ ପ୍ରଭାବିତ ହେଇଛି। ତେଣୁ ତାକୁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ନୋଟିସ୍ ମାଧ୍ୟମରେ କହିଥିଲେ ତୁରନ୍ତ ଏମାନଙ୍କୁ କେମିତି କ'ଣ ପଦକ୍ଷେପ ନେଇ ଆପଏଣ୍ଟମେଣ୍ଟ ଦିଅନ୍ତୁ, ନଚେତ୍ ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି ସେମାନଙ୍କୁ ମଧ୍ୟ କନସୋଲିଡେଟେଡ଼ ଭାବରେ ଦିଆଯାଉ। ଏଭଳିଆ ପରିସ୍ଥିତିରେ ଥିଲେ ଆମେ କୋର୍ଟ ତାକୁ ଗ୍ରହଣ କଲେ। ବାସ୍ତବତାରେ ସ୍ୱାସ୍ଥ୍ୟ ସେବା କେଉଁ ଭଳିଆ ଘଟୁଛି ବର୍ତ୍ତମାନ, ଯେମିତି ରାଜ୍ୟ ସରକାର ଡେଙ୍ଗୁ ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ରୋଗ ବୈରାଗ ଚାଲିଛି, ତେଣୁ ଟ୍ରିଟମେଣ୍ଟ କରିବାକୁ କେହି ନାହାନ୍ତି। ତେଣୁ ସେ କଥାକୁ ଅନୁଭବ କରିକିରି ତାକୁ ମଡ଼ିଫାଏ କରିଛନ୍ତି ଆଜି।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଆଡ଼ଭୋକେଟ୍ ସତ୍ୟବ୍ରତ ମହାନ୍ତି। ଆବେଦନକାରୀମାନେ ଯେଉଁ ଯେଉଁ ବଳିଷ୍ଠ ଯୁକ୍ତିଗୁଡ଼ିକ ମଧ୍ୟ ରଖିଥିଲେ କୋର୍ଟରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ ନୋଟିଫିକେସନ୍ କରିଥିଲେ, ସେ ସମୟରେ ଯେଉଁମାନେ ସର୍ଭିସ୍ ଦେଇଛନ୍ତି ସେମାନଙ୍କୁ କନସିଡର କରାଯାଉ। ଦ୍ୱିତୀୟରେ ରହୁଛି ଯେ ବର୍ତ୍ତମାନର ଯେଉଁ ସ୍ଥିତି କି ଆବଶ୍ୟକତା ଅଛି କିନ୍ତୁ ପଦବୀ ପୂରଣ କରାଯାଇପାରୁନାହିଁ, ତ ସେ ସବୁକୁ ଆଜି ବିଚାରକୁ ନେଇ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ନିଯୁକ୍ତି ପ୍ରକ୍ରିୟା ପାଇଁ ବର୍ତ୍ତମାନ ବାଟ ଫିଟିଛି। ତେଣୁ ଅପେକ୍ଷା ରହୁଛି ଯେ କେତେ ଶୀଘ୍ର ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି ଏବଂ ଏସବୁ ପଦବୀଗୁଡ଼ିକୁ ପୂରଣ କରାଯାଉଛି।